ଆମର ବାଲକୋନିରେ ଛିଡ଼ା ହେଇଥିଲା ରୂପା, ମୋତେ ଦେଖିକି ଭିତରକୁ ପଶି ଯାଇଛି ଡରିକି।
ହଉ ଚାଲ।
ଦିଏ ପିଲାକୁ, ଦିଏ ପିଲାକୁ ଦିଏ।
ଥରେ ଗଳି ପଡିଥିଲି ଜାଣିଛୁ ଟି?
ହଁ, ଏଇ କନ୍ଦିରେ ପଡିବୁ।
ଏଇ କନ୍ଦିରେ ପଡିଥିଲି ଥରେ।
ଆସେ।
ଖାଇନି ପିଇନି।
କୋଉଠି ଥିଲା ସେ ପିଲାକୁ ବଞ୍ଚିଆ ହେଇଛି। ଇଞ୍ଜେକ୍ସନ ମେଡିସିନ ଦେଇଦେ, ପଥରକୁ ଗଳିବୁ ଦେଖିକିଆ। ଦିଏ ପିଲାକୁ, ଦିଏ ପିଲାକୁ ଦିଏ।
ଥରେ ଗଳି ପଡିଥିଲି ଜାଣିଛୁ ଟି?
ହଁ, ଏଇ କନ୍ଦିରେ ପଡିବୁ।
ଏଇ କନ୍ଦିରେ ପଡିଥିଲି ଥରେ।
ଆସେ, ଏ ଆଖୁ ଭିତରେ ଯାଇକି ବସିଛି ତ ବସି ଆସେ ଦେଖିକିଆ।
ଆମ ଭାଗ୍ୟ କେତେ ଜୋରିଆ ଜାଣିଛୁ ଟି? ଏଇଠୁ ଗଳିଲି ସେ ତଳକୁ, ମୋର ସଂସାରେ ମାଡ଼ ହେଇନି, ଏ ଭିତରେ ପଇଲି।
ଭାଗ୍ୟ ଜୋରିଆ ଯେ ଏବେ କହି କହି କହିକିରି ଆସେନି, ତଳକୁ ଦେଖି ଦେଖିଆ ପରେ କହିବୁ। ହଁ ର, ଏଠି ସେ ଜାଣିଗଲାଣି ଇଞ୍ଜେକ୍ସନ। ଆକୁ ବଞ୍ଚେଇବା ପାଇଁ କେତେ ଯାତ୍ରା, କେତେ ମେହନତ, କେତେ କ'ଣ। ଯାଇକି ଇଞ୍ଜେକ୍ସନ ମେଡ଼ିସିନ ଦିଆହେଉଛି, ଯାଇକି ଲୁଚିକି ଆରପଟ ବାରିରେ ବସିଛି ତ କେହି କଷ୍ଟରେ ତାକୁ ଆଣିଲୁ। ଇଞ୍ଜେକ୍ସନ ମେଡ଼ିସିନ ଦେଖିଲା ମାନେ ଲୁଚୁଛି। ଏଇନା ଆସିବେ ଇଞ୍ଜେକ୍ସନ ଦେବାକୁ। ଏଇନା ଆମେ ORS ପିଆଇବୁ, ଆଉ ଯେଉଁ ମେଡ଼ିସିନ ଗୁଡ଼ାକ ଅଛି ତିନି ଚାରି ପ୍ରକାର ତାର ସବୁ ଖାଉଛି। ହଁ।
ତାକୁ ଟିକେ ମୁଁ
ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍ଟି ଆପଣ ଜମାରୁ ବି ସ୍କିପ୍ କରିବେନି, ଜମାରୁ ବି ସ୍କିପ୍ କରିବେନି। ଆଜି ଦିନ ସାରାର କଥା ଏବଂ ରାତିର କଥା ସବୁ ଏଇ ଭିଡ଼ିଓରେ ରହିବ, କ'ଣ ସବୁ ହେଉଛି। ଚାଲନ୍ତୁ ଆ କାମ ସାରିବା, ବାକି ବହୁତ ସାରା ଜିନିଷ ଆଗକୁ ଅଛି। ଆମ ଟିକି ପିଲା ଶିବରାତ୍ରି କରିଛି। ଟିକି ପିଲା ଗାଧେଇବାକୁ ସିଏ ବି ଯାଉଛି, ଆମେ ସମସ୍ତେ ଯାଉଛୁ। ଆଜି ଢେର ସାରା କାମ କରି କରି ଦେଖୁନ କେମିତି ମୁହଁ ଶୁଖି ଯାଇଛି, ଆଉ ତଥାପି ହସିଲା।
ନାଇଁ ନାଇଁ ନାଇଁ, ଯିବନି। ଅଛି ଟି ଅବସ୍ଥା ମୁହଁରେ ଦେଖିଲୁ କେମିତି।
ପିଲାକୁ ଧ, ପିଲାକୁ ଧ, ପିଲାକୁ ଧ।
ଜୟ ଜଗନ୍ନାଥ, ଜୟ ଭୋଳା ଶଙ୍କର।
ଆଜି କ'ଣ?
ଆଜି ମହାଶିବରାତ୍ରି।
ତେଣୁ ସମସ୍ତଙ୍କୁ ଆମ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆପଣଙ୍କୁ ଜଣାଉଛୁ। ଏଇ ସମୟରେ ପାଇପ୍ ପାଟିକି ଘର ଦ୍ୱାର ପାଣି ସମସ୍ତେ ଲାଗିକିରି ପାଇପ୍ ଠିକ୍ କରୁଛୁ। ଘର ଦ୍ୱାର ଆଉ ଅବସ୍ଥା ନାହିଁ ପାଣିରେ, ଦେଖୁନାହାନ୍ତି କେମିତି ପାଣି ଭାସୁଛି। ତ ସକାଳୁ ଇଏ ଗୋଟେ ପ୍ରକାର କାମ ଲାଗିଛି। କେଉଁ କାମ କରିବ ଆଜି ଏତେ ବଡ଼ ଦିନରେ, କାମ ଛାଡ଼ୁନି ହାତରୁ। ଖାଇବେ କି ଡାଲମା? ଓହୋ, ଆମେ ଖାଇବାନି। ତ ମୁଁ ଗାଧୁଆ ଗାଧି କରିକି ଫ୍ରେଶ୍ ହେଇକି ଆସିଲି। ସମସ୍ତଙ୍କର ଘର ପୂଜା, ମନ୍ଦିର ପୂଜା, ପାଦୁକ ପାଇସାରିଲେଣି। ଆମେ ଦୁଇ ଭଉଣୀ ଅଛୁ, ଯାଉଛୁ। ରୂପା ତାର ଅଳତା ଲଗେଇ ଦେଉଛି, ତାପରେ ଯାଇକି ମନ୍ଦିର ଦର୍ଶନ। ମୁଁ ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲିଣି ଆଉ ପିନ୍ଧା ପିନ୍ଧି କରିଦେଇଛି। ଆଉ ମହାଦେବଙ୍କୁ ଦର୍ଶନ କରିକି ଯାଇକି ଟିକେ ଯାହା ପଣା ପାଣି ପିଇବା। ତ ପୁରା କାଷ୍ଠା ରହିପାରିବୁନି, ରୋଗଣା ଲୋକ। ରୂପା କେତେ ସୁନ୍ଦର ଭାବରେ ଅଳତା ଲଗେଇ ଦେଇଛି ଦେଖିଲେ, ବଢ଼ିଆ କଥା। ଇଏ ଆମର ଭୋଗ ସବୁ ରହିଛି, ସବୁ ଫଳ ରହିଛି। ଦେଖନ୍ତୁ, ବର୍ଷକରେ ଗୋଟିଏ ଥର କିଆ କେତକୀ ଆଉ ହେନା ୟା ଭିତରେ ଅଛି। ମୁଁ ହାତ ଲଗେଇବିନି, ହାତଟା ଧୋଇନି। ଚାଲିଲୁ ମହାଦେବଙ୍କ ଦର୍ଶନ କରିବା। ତ ଏମିତି ସବୁ କଥା। ଆଜି ବ୍ଲଗ୍ରେ କ'ଣ ସବୁ ଘଟଣା ଘଟିବ ତା ତ ନିଶ୍ଚୟ ଆଗରେ ଜାଣିବେ ଆଗକୁ। ଏବେ ଆମେ ଟିକେ ଦର୍ଶନ କରିକି କ'ଣ ଟିକେ ପାଣି ଫାଣି ଟିକେ ପିଆ ପିଇ କରିବା। ସରିଲା ପରେ ଏଠି ଶାଶୁ ଗୋଡ଼କୁ ମାଡ଼ି ବସିଛି, ଏଠି ତାକୁ ଅଳତା ତାର ନଡ଼ିଆ ଛଡ଼ଉଛି ବସିକି। ଆଉ ଶାଶୁ ବୋହୂଙ୍କର ଅଳତା ଲଗେଇବା ଦୃଶ୍ୟ। ଆମ ରୂପାର ଚୁଟି ଦେଖିଲେ ତ? ଏ ବୋଉ ଲୋ, ଦେଖିଲେ ତ ଆମ ରୂପାର ବିନା କେମିକାଲରେ ଅରିଜିନାଲ ଚୁଟି। ଆମ ବୋହୂଟି ସତରେ ଲକ୍ଷ୍ମୀମନ୍ତ ଝିଅଟିଏ, ଲମ୍ବା ଚୁଟି, ଲକ୍ଷଣ ଭଲ, ଚାଲି ଭଲ, ସବୁ ଯାହା ହଉ ଭଲ କର୍ମର ଫଳ ସତରେ ମିଳିଛି। ତେଣୁ ଭଗବାନଙ୍କୁ ପ୍ରାର୍ଥନା ସମସ୍ତଙ୍କୁ ଏମିତି ଭଲ ଝିଅଟିଏ ମିଳୁ ସବୁ ଘରକୁ, ଏମିତି ଗୋଟିଏ ଗୋଟେ ସୁନା ନାକି ବୋହୂଟିଏ ଲେଖେ ପଠେଇ ଦିଅନ୍ତୁ ସବୁ ଘରେ। ଆମ ରୂପା ଭଳି ବୋହୂଟିଏ ପହଞ୍ଚନ୍ତୁ, ସେ ଘରକୁ ସ୍ୱର୍ଗ କରୁ। ଆମେମାନେ ଆଉ ମାଉସୀ ଶାଶୁ ଶାଶୁ ଏମିତି ନାହିଁ, ପୁରା ଫ୍ରେଣ୍ଡଲି ଚଳୁଛୁ। କାରଣ ତାକୁ ଆମେ ଭାବୁଛୁ ଆମ ଘରର ଝିଅ।
ଆମେ ଏଇଟା ଭାବି ନେଇଛୁ, ଆମର ଛୋଟ ଭଉଣୀଟିଏ, ଝିଅଟିଏ, ତେଣୁ ନାତୁଣୀଟିଏ, ମାନେ ସବୁ ରୂପରେ ଆମେ ତାର ବାପା, ଆମେ ତାର ମା, ତାର ଭାଇ, ବନ୍ଧୁ, କୁଟୁମ୍ବ ସବୁ କିଛି। ଆମେ କେବେ ତା ଉପରେ ହେବାକୁ ଚାହୁଁନୁ ଯେ ଆମେ ତୋର ଶାଶୁ ବୋଲି। ଏଇଟା ତାକୁ ଫିଲ୍ କରିବାକୁ ଦବାନି, କାରଣ ତାକୁ ଆମେ ଯେମିତି ଚଳିବା ସେମିତି। ହଁ, ଚାଲ ଯିବା।
ଆସୁନ କେତେବେଳେ।
ଚାଲେ ଚାଲେ। ପହଞ୍ଚିଲି ମନ୍ଦିରରେ। ଦେଖନ୍ତୁ, ଏଠି ବ୍ୟାନର ଲାଗିଯାଇଛି। ଦେଖିବା ମନ୍ଦିର କେତେ ସୁନ୍ଦର ଭାବରେ କାଲି ସମସ୍ତେ ପିଲାମାନେ ଲାଗିଛନ୍ତି, ବଡ଼ମାନେ ଲାଗିଛନ୍ତି। ମନ୍ଦିରକୁ କେମିତି କରିଛନ୍ତି ଜାକ ଜକମରେ ପୁରା ରଙ୍ଗ କରି, କଲର କରି। ଆଜି ମହାଶିବରାତ୍ରି, ବାବାଙ୍କ ମନ୍ଦିର ଚମକୁଛି, ଦେଖିଲେ ତ? ଏବେ ଟିକେ ବ୍ୟାନରରେ ନଜର ପକେଇବା। ଦେଖନ୍ତୁ ତ, ଇଏ ହଉଛି, ଏଇଥିରୁ ବୁଝିପାରିବେ ଆମ ର ଯେତିକି କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କର ଏଇଠି ଫଟୋ ଲାଗିଛି। ଆଉ ବାବାଙ୍କର ନାମ ଅଛି, ବାବା ବିଶ୍ୱନାଥଙ୍କର। ଆଉ ସବୁ ଦେଖିଲେ ଏଇଠି ତ ଆମ ଗୁଡୁଲି ରଥର ଲାଗିଛି, ମୋ ଭାଇର ଫଟୋ ଲାଗିଛି, ସେପଟେ ପୁତୁରାର ରଥ ଲାଗିଛି, ସେପଟେ ଗୋଟେ ଭାଇର ଫଟୋ ଲାଗିଛି, ସେଠି ଓମ୍ ଅଛି, ଆଉ କିଏ ଅର୍ଜୁନ ଅଛି, ସେଠି ଆଉ ଗୋଟିଏ ସାଇ ଆମର ଅଛି। ସମସ୍ତେ ଆସନ୍ତି। ଚାଲ ମନ୍ଦିର ଭିତରକୁ ଯିବା। ଆହୁରି କିଛି କିଛି କାମ ସମସ୍ତଙ୍କ ମିଳିତ ସହଯୋଗରେ ମନ୍ଦିରରେ ଏଇଭଳି କାର୍ଯ୍ୟକ୍ରମ ହଉଛି। ଆଜି ରାତିରେ ଏ ଜାଗା ପୁରା ପୂର୍ଣ୍ଣ ହେଇଯିବ। ଆଉ ଏବେ ଦିନ 12ଟା। ବାବା ବାବା, ହେ ପ୍ରଭୁ ଶ୍ରୀରାମ ଶ୍ରୀରାମ, ଓମ୍ ନମଃ ଶିବାୟ, ବାବା ବିଶ୍ୱନାଥ। ବାବାଙ୍କୁ ଦେଖିଦିଅନ୍ତୁ, ସୁନ୍ଦର ଭାବରେ ମନ୍ଦିର ଧୁଆ ଧୁଇ ପରିଷ୍କାର ପରିଚ୍ଛନ୍ନ ହେଇଛି। ଭୋଗରାଗଟା ଆମର 4ଟା ପରେ ସବୁ ହବ। ଆମେ ଏବେ ଖାଲି ଦୀପ ଲଗେଇକି ବାବାଙ୍କ ଦର୍ଶନ କରିକି ପଣା ପାଣି ଟିକେ ପିଇବା। ଚାଲନ୍ତୁ ଠାକୁରଙ୍କୁ ଟିକେ ପ୍ରଣାମ କରିବା, ସେ ପର୍ଯ୍ୟନ୍ତ ଭିଡିଓକୁ ଅଫ୍ ରଖିବା। ଆମର ଦିଦି ଏଠି ଝାଡୁ ଲଗେଇଦେଲା। ଏଠି ସବୁ ବାସନ କୁସନ ଦିଆ ହେଇଛି। ଶ୍ରଦ୍ଧାଳୁ ମାନଙ୍କ ପାଇଁ ପ୍ରସାଦ ରନ୍ଧା ହବ, ରାତିରେ ହବ। ମହାଦୀପ ପରେ ସମସ୍ତେ ପ୍ରସାଦ ପାଇବେ। ତ ଏମିତି କଥା। ହଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ପ୍ରଭୁ ବିଶ୍ୱନାଥ, ଓମ୍ ପ୍ରଭୁ ପରମାତ୍ମା ପରମ ପିତା ହେ ନିରାକାର ଜ୍ୟୋତିର୍ବିନ୍ଦୁ ହେ ପ୍ରଭୁ, ଓମ୍ ନମଃ ଶିବାୟ। ରାମ ଶ୍ରୀରାମ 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 ଶ୍ରୀରାମ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ପ୍ରଭୁ ତ୍ରାହିମାಂ ତ୍ରାହିମାಂ। ସବୁଆଡୁ ଟିକେ ପରିଷ୍କାର ପରିଚ୍ଛନ୍ନ, ଗରମ ଦିନ ଭଳି ଲାଗୁଛି ନା, ପତ୍ର ଗୁଡା ଝଡା ଦଉଛି, ଝାଡୁ ଦେଇ ଦଉଛି। ଏଠି ଚନ୍ଦନ ଟିକେ ଲଗେଇବା। ଓମ୍ ନମଃ ଶିବାୟ।
ଢାଳ ମନ ନେଇ ପରା ଆଣିବ।
ରାତିରେ ଗୀତ ଫିତ ବଜେଇବେ, ଭଜନ। ରୋଷେଇ ଚୁଲିଟା ସେଇଠି ହେଇଛି, ସେଇଠି କରିବେ କି ରୋଷ ଘରେ କରିବେ? ଏପଟେ ସବୁ ବାଲ୍ଟି ଡେକ୍ଚି ଏପଟେ ବି ଥୁଆ ହେଇଛି। ରୋଷ ଘର ପାଣି ସୁବିଧା। ରୋଷ ଘର ଭିତରକୁ ଯିବାନି, ଖୋଲି। ମା ପାର୍ବତୀଙ୍କ ପାଖରେ ଦୀପ ଲାଗିଛନ୍ତି। ବହୁତ ଲମ୍ବା ହେଇଯିବ। ମୁଁ ଭାବୁଥିଲି ରାତିର ଭିଜୁଆଲ ସହିତ ଦିନର ଭିଜୁଆଲଟିକୁ ଯୋଡ଼ିକି ଦେବି ଭାବୁଥିଲି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏବେ ଭାବୁଛି କି ଏ ଭିଜୁଆଲ ଟିକେ ଏଡିଟିଂ କରିକି ମୁଁ ପୋଷ୍ଟ କରିଦେବି। ରାତିର ଯୋଉ ଭିଜୁଆଲଟି, ସେ ଭିଡ଼ିଓ ଅଲଗା ଆସିବ। ଟାଙ୍କିରୁ ଓଭରଫ୍ଲୋ ହେଇକି ପାଣି ପଡୁଛି, ଦେଖିଲେ? ଆଜି ଗାଁ ଦାଣ୍ଡ ସାହି କେତେ ପରିଷ୍କାର ଲାଗୁଛି ମହାଶିବରାତ୍ରି ପାଇଁ, ଦେଖନ୍ତୁ। ଆମର ବାଲକୋନିରେ ଛିଡା ହେଇଥିଲା ରୂପା, ମତେ ଦେଖିକି ଭିତରକୁ ପଶି ଯାଇଛି ଡରିକି। ରୂପା, ଯିବା, ଚଟକିନି ଭିତରେ ପଶିଗଲା। ନି।
ପାଦୁକ ପାଇଦେ। ପୂଜା ହେଇନାହାନ୍ତି ବ୍ରାହ୍ମଣ। ମା ନଡ଼ିଆ ଛଡ଼େଇ ଛଡ଼େଇ ଅବସ୍ଥା କ'ଣ ହେଲାଣି, ପୋଚା ନଡ଼ିଆ ପଡ଼ିଗଲାଣି ଆଡ଼େ। ଏଠି ପଣା ଚାଲିଛି, ବଢ଼ିଆ ପଣା ଗୋଟିଏ ହେଇଛି, ସ୍ପେଶାଲ ସବୁ ପଡ଼ିଛି, ଗ୍ରାଇଣ୍ଡିଙ୍ଗ ହେଇଛି ସବୁଗୁଡ଼ା। ଗୋଟେ ଗୋଟେ କହିବାକୁ ସମୟ ନାହିଁ। ପଣା ବାଲା ଇଏ। ଆଉ ଇଏ ଏଠି କାହା ପାଇଁ ପରଟା କରୁଛି? ତା ସ୍ୱାମୀ ପାଇଁ।
ମାଉସୀ, ତମେ ପିଅ, ଏଇଟା ମତେ ଦିଅ।
ଆମର ଫୁଲ ରୂପା ଗୁନ୍ଥିବାକୁ ବସିଗଲା। ପାର୍ବତୀଙ୍କ ପାଇଁ ଆଗ ମାଳ କରିବ, ତାପରେ ଶିବଙ୍କ ମାଳ। ଏମିତି ଫୁଲ ଧରି କେତେ ସୁନ୍ଦର ହେଇଛି ଟଗର ଫୁଲ।
ମାଉସୀ, ମୋର ପକେଇନି।